ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତେବେ ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ରହିଛି ତୁମମାନଙ୍କ ପାଇଁ, ଏଇ ଯେଉଁ ଆମର ତୁମମାନଙ୍କର ଯେଉଁ ଅଷ୍ଟମ କ୍ଲାସ୍ ରହିଛି, ଏଇ ଅଷ୍ଟମ କ୍ଲାସ୍ର ଯେଉଁ ଆମର ରହିଛି ଓଡ଼ିଆ ବ୍ୟାକରଣ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ପିଲାମାନେ, ଏଇଟା ହେଉଛି ତୁମର ପ୍ରଥମ ଅଧ୍ୟାୟ ଭାଷା ପରିଚୟ, ଯେଉଁଟାକି ତ ତୁମର ପ୍ରଥମ ଅଧ୍ୟାୟ ରହିଛି ଭାଷା ପରିଚୟ। ଆଉ ଏଇ ଭାଷା ପରିଚୟରେ ଆମେ କ'ଣ କ'ଣ ଅଛି ତା ଡିଟେଲ ଜାଣିବା। ତ ପିଲାମାନେ, ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା, ଚାଲ। ଦେଖ ପିଲାମାନେ, ତୁମର ଯେଉଁ ଅଷ୍ଟମ ଶ୍ରେଣୀ ଯେଉଁ ଓଡ଼ିଆ ବ୍ୟାକରଣ ରହିଛି, ତା ଭିତରେ ଆମର ଯେଉଁ ପ୍ରଥମ ତୁମର ଅଧ୍ୟାୟ ରହିଛି, ସେଇଟା ହେଲା ଆମର ଭାଷା ପରିଚୟ ହେଲା। ତାପରେ ତୁମର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ସେଇଟା ହେଲା ତୁମର ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ତାପରେ ଆମର ତୃତୀୟ ଅଧ୍ୟାୟ ଯେଉଁଟା ରହିଛି ତୁମମାନଙ୍କ ପାଇଁ, ତୃତୀୟ ଅଧ୍ୟାୟ ରହିଛି, ସେଇଟା ହେଉଛି ଶବ୍ଦ ବିଭାଗ। ତାପରେ ତୁମର ରହିଛି ଚତୁର୍ଥ ଅଧ୍ୟାୟ ଆମର ପଦ ପରିଚୟ ଏବଂ ପଞ୍ଚମ ଅଧ୍ୟାୟ ରହିଛି ତୁମର ବାକ୍ୟ ବିଭାଗ ହେଲା। ତ ଆମେ ଗୋଟି ଗୋଟି କରି ସବୁ ଟପିକରୁ ପୁରା ସମ୍ପୂର୍ଣ୍ଣ ଭଲସେ ବୁଝିବା ଆଉ ଗୋଟି ଗୋଟି କରି ସବୁ ଟପିକ୍ ପଢ଼ିବା। ତେବେ ଆଜିର ଯେଉଁ ତମ ଟପିକଟା ରହିଛି, ଯେଉଁ ଆମର ରହିଛି ଭାଷା ପରିଚୟ, ସେଇ ବିଷୟରେ ଆଜି ଆମେ ପଢ଼ିବା। ତେବେ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା, ଚାଲ। ତ ପିଲାମାନେ, ତ ଭାଷା କ'ଣ ପିଲାମାନେ? ଭାଷା କ'ଣ ଆମେ ଜାଣିବା। ଭାଷା କ'ଣ? ଦେଖ ପିଲାମାନେ, ଯେଉଁ ଭାଷା ରହିଛି, ମଣିଷ ଏକ କଥା କୁହାଯିବ। ପିଲାମାନେ, ଆମେ ମଣିଷ, ଆମେ କ'ଣ କରୁ? ଆମେ ସାଧାରଣ ଭାବେ କଥା କହିଥାଉ। କିନ୍ତୁ ପୃଥିବୀରେ ଯେତେ ବି ଜୀବ ଅଛନ୍ତି, ସମସ୍ତେ ନିଜର ଭାବନା, ନିଜର ଭାବକୁ ପ୍ରକାଶ କରିବା ପାଇଁ, ନିଜର ଯେଉଁ ମନର ଭାବନାକୁ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ମାଧ୍ୟମରେ ହେଉ କି ଯେକୌଣସି ଗୋଟେ ତାଙ୍କର ସ୍ୱର ଧ୍ୱନି ହିସାବରେ ହେଉ, ତାକୁ ପ୍ରକାଶ କରିଥାନ୍ତି। ଯେପରିକି ମନେକର ଆମେ ଗୋଟେ ଛେଳି ହଉ କି ବଳଦ ହଉ, ଗାଈ ହଉ, ସିଂହ ହଉ, ବିରାଡ଼ି ହଉ, ଯାହା ବି ହଉ, ଏ ସମସ୍ତ ପ୍ରାଣୀମାନେ କ'ଣ କରନ୍ତି ନା ତାଙ୍କର ଅଙ୍ଗଭଙ୍ଗୀ ମାଧ୍ୟମରେ ହଉ କିମ୍ବା ସ୍ୱର ଧ୍ୱନି ମାଧ୍ୟମରେ ହଉ ନିଜର ଭାବନାକୁ ପ୍ରକାଶ କରିଥାନ୍ତି। କିନ୍ତୁ ମଣିଷ ହିଁ ପୃଥିବୀରେ ଗୋଟିଏ ମାତ୍ର ଜୀବ, ଯିଏକି ନିଜର ଭାବନାକୁ ପରିପ୍ରକାଶ କରେ। କାହା ଦ୍ୱାରା ନା ଭାଷା ଦ୍ୱାରା, କଥା ଦ୍ୱାରା କଥା କହିପାରେ। ମଣିଷ ଗୋଟିଏ ଜୀବ, ତେଣୁ ତାକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଏ। ନିଶ୍ଚିତ ଭାବେ ତୁମେମାନେ ଜାଣିପାରୁଥିବ, ଅନ୍ୟ ଯେଉଁ ସବୁ ଜୀବଜନ୍ତୁ ମାନଙ୍କୁ ଦେଖୁଥିବ, କେହି ମଧ୍ୟ କଥା କହିପାରନ୍ତି ନାହିଁ, କେବଳ ଆମେ ମଣିଷ ହିଁ କଥା କହିପାରୁ। ତ ପିଲାମାନେ ଦେଖ, ଯେତେବେଳେ ଗୋଟେ ପ୍ରାଣୀ ହଉ କି ମଣିଷ ହଉ କି ଯାହା ବି ହଉ, ଯେତେବେଳେ ତାର ସ୍ନେହ ଭାବ ପ୍ରକାଶ କରୁଛି, ସେତେବେଳେ ତାର ଗୋଟେ ଆବେଗ, ତାର ଭାବନା ଟିକେ ଅଲଗା ପ୍ରକାର ରହୁଛି, ତାର ଅଙ୍ଗଭଙ୍ଗୀ ଅଲଗା ପ୍ରକାର ରହୁଛି। ଯେମିତିକି ସେ ଯେତେବେଳେ ମଣିଷ, ଯେତେବେଳେ ଆମେ ଗୋଟେ ମଣିଷର ଦେଖିବା, ସେତେବେଳେ ଗୋଟେ ମଣିଷ ଯେତେବେଳେ ହସୁଛି, ଖୁସିରେ ରହୁଛି, ସ୍ନେହ ଭାବ ପ୍ରକାଶ କରୁଛି, ସେତେବେଳେ କ'ଣ ହେଉଛି ନା ସେତେବେଳେ ତାର ଓଠ ଖୋଲି ଯାଉଛି, ସେ ହସୁଛି ହେଲା, ଯେତେବେଳେ ତାର ଯେଉଁ ସ୍ନେହ ଭାବ ପ୍ରକାଶ ପାଉଛି। କିନ୍ତୁ ଯେତେବେଳେ ପିଲାମାନେ ଆମେ ରାଗି ଯାଉଛୁ, ଆମେ ହଉ କି ଯେକୌଣସି ପ୍ରାଣୀ ହଉ, ଯେକୌଣସି ଜୀବଜନ୍ତୁ ହଉ, ଯେତେବେଳେ ସେ ରାଗି ଯାଉଛି, ସେ କ'ଣ କରୁଛି ନା ତାର ଆଖି ବଡ଼ ବଡ଼ ହେଇଯାଉଛି, ତାର ଶବ୍ଦ ଯେଉଁ ଧ୍ୱନି, ତାର ଧ୍ୱନି କର୍କଶ ରୂପ ନେଇଯାଉଛି। ତାପରେ ଆଉ କ'ଣ ହେଉଛି ନା ଏମିତି ମାନେ ବିଭିନ୍ନ ପ୍ରକାର ବିଭିନ୍ନ ଭାବନାକୁ ନେଇକରି ବିଭିନ୍ନ ପ୍ରକାର ତାର ଯେଉଁ ମାନେ ଅଙ୍ଗଭଙ୍ଗୀରେ ପରିବର୍ତ୍ତନ ହେଉଛି ପିଲାମାନେ। ତ ସେମିତି ଯଦି ଆମେ କେତେବେଳେ କାହାକୁ ପାଖକୁ ଡାକିବା, ତେବେ ତାକୁ ଆମେ ହାତ ଠାରି ବି ଡାକିପାରିବା, ଏଠିକି ଆସେ ଆସେ ଏମିତି। ଯେତେବେଳେ ଆମେ କାହାକୁ କହିବା ତୁ ଯା, ତମେ ଆମେ ହାତ ଠାରି ଡାକିପାରିବା, ନ କହିବି ଆମେ କିଛି ଜିନିଷ କରିପାରୁ। ଯେପରିକି ପିଲାମାନେ, ବିନା ଶବ୍ଦରେ, ବିନା ଧ୍ୱନିରେ ଆମେ କିଛି ଅଙ୍ଗଭଙ୍ଗୀ ଦେଖିକି କିମ୍ବା କୌଣସି ଠାର ନାର ଦେଇକି ଭାଇ ଆମେ କ'ଣ କରିପାରୁ? ନିଜର ଭାବନାକୁ ପ୍ରକାଶ କରିପାରୁ। ଯେପରି ପିଲାମାନେ ରାସ୍ତାରେ ଦେଖିଥିବ ତୁମେମାନେ, ଯେତେବେଳେ ବାଇକରେ ଯାଉଥିବ ଟାଉନ ଗୁଡ଼ାକରେ, ଯେତେବେଳେ ନାଲି କ'ଣ ଜଳେ, ବତିଟା ଜଳେ, ସେତେବେଳେ କ'ଣ ହୁଏ? ଆମେ ରହିଯାଉ। ଆମକୁ ସେ ସିଗ୍ନାଲ ଦେଇ ଦିଅନ୍ତି ଯେ ରହିଯାଅ।
ତାପରେ ଯେତେବେଳେ ନୀଳ ବଲ୍ଟି ବତିଟା ଜଳେ, ସେତେବେଳେ ଆମେ କ'ଣ କରୁ ନା ଆମେ ଆଗକୁ ଯାଉ। ତ ଏଥିରୁ କ'ଣ ଜାଣିଲ ଯେ ଏଥିରୁ ମାନେ ସେ ଯେଉଁ ଟ୍ରାଫିକ୍ ପୋଲିସଟା ଆମକୁ କହୁନି, କିଛି କହୁନି, କିନ୍ତୁ ଆମେ ଅଟକି ଯାଉଛେ। କାହିଁକି ଅଟକୁଛେ ନା ଆମେ ସେଇ ଯେଉଁ ବତିକୁ ଦେଖିକିରି ଆମେ ଅଟକି ଯାଉଛେ। ତ ପିଲାମାନେ, ଅଙ୍ଗଭଙ୍ଗୀ ମାଧ୍ୟମରେ ସଂକେତ ଦେବାର କ୍ରିୟା ପଶୁପକ୍ଷୀ ଓ ମଣିଷ ସମସ୍ତଙ୍କ ଠାରେ ସ୍ୱାଭାବିକ ଭାବେ ସୃଷ୍ଟି ହୋଇଥାଏ। ଏଇଟା ସ୍ୱାଭାବିକ ହେଲା ଯେ ଆମର ଯେଉଁ ଭାବନାକୁ ଆମେ ଅଙ୍ଗଭଙ୍ଗୀ ମାଧ୍ୟମରେ ପରିପ୍ରକାଶ କରିବାଟା ହେଉଛି ଗୋଟେ ସ୍ୱାଭାବିକ। ଯେମିତିକି ତମକୁ ଯଦି କିଏ କହିଲା, ଆଜି ଖାଇଛୁଟି ତ, ଭାତ ଖାଇଛୁଟି ତ, ଯଦି ତମେ ଖାଇଛ ତେବେ କ'ଣ କେମିତି କରିବ ନା ମୁଣ୍ଡ ଟୁକାରିକି ହଁ କହିବ। ଯଦି ଖାଇନ ତେବେ ଏମିତି କରିକିରି ବି ତମେ କହିଦେଇ ପାରିବ। ବୁଝିପାରିଲ? ତ ପିଲାମାନେ, ତାପରେ ପିଲାମାନେ, ଆମେ ଯେଉଁ କହୁଛୁ କିଛି, ଯେଉଁ ଯାହା ବି କହୁଛୁ, ତ କ'ଣ କହୁଛୁ ନା ଯାହା କିଛି ଗୋଟେ କହୁଛୁ। ତ ଦେଖ ପିଲାମାନେ, ଯଦି ମୁଁ କହିବି ପିଲାମାନେ ଚକ, କ'ଣ କହିବି ନା ଚକ। ଏଇ ଚକ କହିଲେ ତମେ ବୁଝିପାରୁଛ ଯେ ଏଇଟା ଗୋଟେ ହେଉଛି ଗୋଲାକାର ବସ୍ତୁ, ଆଉ ଏ କ'ଣ କରିଥାଏ? ଏ ଗଡ଼ିଥାଏ, ରାସ୍ତା ଉପରେ ଗଡ଼ିଥାଏ, ହେଲା। କିନ୍ତୁ ମୁଁ ଯଦି ଏହାକୁ କହିବି, ଏଇ ଚକ ଜାଗାରେ ମୁଁ ଯଦି ତୁମକୁ କହିବି ଚକ୍ ବୋଲି କହିବି, ଚକ୍ ବୋଲି କହିବି, ତେବେ ଏ ଯେଉଁ ହଲନ୍ତଟା ଲାଗିଗଲା, ଏ ହଲନ୍ତଟା ଲାଗିଗଲା, ଏ କ'ଣ କଲା? ଏଇ ଯେଉଁ ଶବ୍ଦ ମଧ୍ୟରେ କ'ଣ କଲା ନା ତାର ଯେଉଁ ଡିଫରେନ୍ସଟା ବତେଇଲା ପିଲାମାନେ, ମାନେ ତାର ପାର୍ଥକ୍ୟ ଦେଖେଇଲା। ଦେଖ, ଏଇ ଯେଉଁ ଚକ୍ ରହିଲା, ଏଇ ଯେଉଁ ଚକ୍, ଏଇ ଯେଉଁ ଚକ ରହିଲା, ଏଇ ଚକ କହିଲେ ଆମେ କ'ଣ ବୁଝୁଛୁ ନା ଚକ କହିଲେ ଗୋଟିଏ ଗୋଲାକାର ଜିନିଷ, ଯାହାକି ଗାଡ଼ି ଗୁଡ଼ାକରେ ଲାଗିଥାଏ। ଶଗଡ଼ ଗାଡ଼ିରେ ଲାଗେ, ଆଉ ଟ୍ରକରେ ଲାଗେ, ତମର ଟ୍ରେନରେ ଲାଗେ, ଏମିତି ବହୁତ ଗାଡ଼ି ମାନଙ୍କରେ ଏଇ ଚକଟା ଲାଗିଥାଏ। କିନ୍ତୁ ମୁଁ ଯଦି ତୁମକୁ ଚକ୍ ବୋଲି କହିବି, ଏଇ ହଲନ୍ତ ଯେତେବେଳେ ଲଗେଇଦେବି ପିଲାମାନେ, ଚକ୍ ହେଇଗଲା। ଚକ୍ କ'ଣ କରେ ନା ଚକ୍ ଧଳା ଦେଖାଯାଏ ଏବଂ ଏହା ଖଡ଼ି। ଏହା କାହାକୁ ବୁଝେଇଲା ନା ଏହା ଖଡ଼ିକୁ ବୁଝେଇଲା। କାହାକୁ ବୁଝେଇଲା ନା ଖଡ଼ିକୁ ବୁଝେଇଲା। ଆଉ ଏ ଖଡ଼ିରେ ଆମେ କ'ଣ କରୁ? ବ୍ଲାକ୍ ବୋର୍ଡ଼ରେ ଲେଖିଥାଉ। ବୁଝିହେଲା ପିଲାମାନେ? ତ ଏଇ ହେଲା, ଯେତେବେଳେ ଆମେ କୌଣସି ଶବ୍ଦକୁ ଆମେ କହିଲା ବେଳେ ନା କ'ଣ କରୁ, ଯେତେବେଳେ ତାର ଟିକେ ପରିବର୍ତ୍ତନ କରିଦେଉ ଲେଖିଲା ବେଳେ କିମ୍ବା କହିଲା ବେଳେ, ସେଇଟା ତାର ଭାବନାକୁ, ତାର ଯେଉଁ ଅର୍ଥକୁ ମାନେ ଅନ୍ୟ ରୂପରେ ବି ପ୍ରକାଶ କରିପାରେ, ହେଲା। ତ ପିଲାମାନେ, ଆମେ ଯେଉଁ ଭାଷାରେ ବର୍ତ୍ତମାନ କଥା ହଉଛେ, ମୁଁ ତୁମକୁ କହିଲି ଖାତା, ହେଲା। କ'ଣ କହିଲି ନା ଖାତା। ଏହାକୁ ଖାତା କହିଲି ମାନେ ସେଇଟା କେବଳ ଖାତା ବୁଝାଉଛି ନା ସେ ବହିକୁ ବୁଝାଉଛି ନା ପେନ୍କୁ ବୁଝାଉଛି ନା ଅନ୍ୟ କୌଣସି ଜିନିଷକୁ ବୁଝାଉଛି? ତେଣୁ ସେଇଟା ଖାତା କହିଲେ ମାନେ ଖାତା। କିନ୍ତୁ ଯଦି ଆମେ ସେଟାକୁ ଅନ୍ୟ ଭାଷାରେ ଯଦି ବୁଝିବା, ତେବେ ଅନ୍ୟ ଭାଷାରେ ସେଟାକୁ ଅନ୍ୟ ଭାବରେ କହୁଥିବେ। ଯେମିତିକି ମୁଁ ତୁମକୁ କହିଲି, ଓଡ଼ିଆ ଭାଷାରେ କହିଲି ଖାତା। କ'ଣ କହିଲି? ଖାତା। କିନ୍ତୁ ସେଇଟା ଇଂଲିଶରେ କ'ଣ ହେବ ନା ଇଂଲିଶରେ ହେଇଯିବ ତୁମର ନୋଟବୁକ୍। କ'ଣ ହେଇଯିବ ନା ନୋଟବୁକ୍ ହେଇଯିବ, ହେଲା। ତାପରେ ହିନ୍ଦୀରେ ସେଇଟା କ'ଣ ହେଇଯିବ ନା ହିନ୍ଦୀରେ ସେଇଟା ହେଇଯିବ, ସେଇଟା ଖାତା ହେଇଯିବ। ବହିକୁ ସେମିତି ଯଦି ମୁଁ କହିବି, ବହିକୁ କ'ଣ କହିବା ନା ବହିକୁ ଯଦି ଆମେ ଓଡ଼ିଆରେ ବହି କହୁଛେ, ଆମେ ବୁଝିପାରୁଛେ। ହିନ୍ଦୀ ଲୋକମାନେ କ'ଣ କହିବେ? କିତାବ କହିବେ। ସେମିତି ତାକୁ ଇଂରାଜୀରେ କ'ଣ କୁହାଯିବ? ବହିକୁ ବୁକ୍ ବୋଲି କୁହାଯିବ, ବୁକ୍ ବୋଲି କୁହାଯିବ ନା? ବୁଝିପାରିଲ? ତ ଏଥିରୁ ଆମେ ଜାଣିପାରିଲେ ଯେ ଗୋଟିଏ ଶବ୍ଦକୁ ଯେତେବେଳେ ଆମେ କହୁଛେ, ସେତେବେଳେ କ'ଣ ହେଉଛି ନା ସେଟା ବିଭିନ୍ନ ଭାଷାରେ ତାର କ'ଣ ହେଉଛି, ମାନେ ତାର ଯେଉଁ ଶବ୍ଦ କହିବାର ଯେଉଁ ଶବ୍ଦ ପରିବର୍ତ୍ତନ ହେଉଛି, ହେଲା। ଆଉ ସେଇ ଭାଷା ମାଧ୍ୟମରେ ହିଁ ତାକୁ ବୁଝାଯାଉଛି। ବୁଝିପାରିଲ ପିଲାମାନେ? ତ ପରବର୍ତ୍ତୀ ଚାପ୍ଟରରେ ଆମେ ପଢ଼ିବା ଯେ ଆମ ଭାଷା କ'ଣ। ଆମ ଭାଷା କ'ଣ? ନିଶ୍ଚିତ ଭାବରେ ତୁମେମାନେ ଜାଣିଛ ପିଲାମାନେ, ଆମର ଭାଷା ହେଉଛି ଓଡ଼ିଆ। ଆମର ଭାଷା କ'ଣ ହେଉଛି? ଆମର ଭାଷା ହେଉଛି ଓଡ଼ିଆ, ହେଲା। ଆମର ଭାଷା କ'ଣ ନା ଆମର ଭାଷା ହେଉଛି ଓଡ଼ିଆ। ପିଲାମାନେ, ଏଇଟା ଟିକେ ଟିକେ ଆମେ କ'ଣ କରିବା ନା ଇରେଜର କରିଦେବା।
ଠିକ୍ ଅଛି। ଦେଖ ପିଲାମାନେ, ଆମର ଭାଷା କ'ଣ ନା ଆମର ଭାଷା ହେଉଛି ତ ଦେଖ ପିଲାମାନେ, ଆମ ଭାଷା ହେଉଛି ଓଡ଼ିଆ। କ'ଣ ଆମ ଭାଷା ନା ଆମ ଭାଷା ହେଉଛି ଓଡ଼ିଆ। ତ ପିଲାମାନେ, ଆମ ଭାଷା ଓଡ଼ିଆ, ଏହାକୁ ଆମ ମାତୃଭାଷା ବୋଲି କୁହାଯାଏ। କ'ଣ କୁହାଯାଏ ନା ଆମର ମାତୃଭାଷା ବୋଲି କୁହାଯାଏ। ମା ଯେମିତି ଲାଳନ ପାଳନ କରି ଆମକୁ ସ୍ନେହ ଶ୍ରଦ୍ଧା ଦେଇ ଆମକୁ ବଢ଼େଇଛନ୍ତି, ସେପରି ଆମର ଯେଉଁ ମାତୃଭାଷା ରହିଛି ପିଲାମାନେ, ଆମର ଭାବନା, ଆମର କଳ୍ପନା, ଆମର ଯେଉଁ ମନର ଅଭିବ୍ୟକ୍ତିକୁ, ଆମର ଚିନ୍ତା କରିବା ଯେଉଁ ଜିନିଷକୁ ପରିପ୍ରକାଶ କରିବାର ମାଧ୍ୟମ କ'ଣ? ଭାଷା। ଏବଂ ସେଇ ଯେଉଁ ଭାଷାରେ ଆମେ ବଢ଼ିଛେ, ଯେଉଁ ଭାଷାରେ ଆମେ ନିଜର ସାଧାରଣ ଯେଉଁ ଆମର ମନୋଭାବକୁ ପ୍ରକାଶ କରିବା ପାଇଁ ଆମେ ଯେଉଁ ଭାଷା ବା ବ୍ୟବହାର କରୁ, ତାକୁ ଆମେ ମାତୃଭାଷା କହିଥାଉ। ଆଉ ଯେଉଁ ଭାଷାକୁ ଆମେ ପ୍ରଥମେ ଶିଖିଥାଉ, ତାକୁ ମାତୃଭାଷା ବୋଲି କହିଥାଉ। ଶିଶୁଟିଏ ତାର ଚାରିପାଖରେ ଥିବା ଯେଉଁ ବଡ଼ ସାନ ଲୋକମାନଙ୍କୁ ଯାହା ଶୁଣେ, ଯାହା ଜାଣେ, ତାପରେ ସେ ଯେଉଁ ପରିବେଶରେ ବଡ଼ ହୁଏ, ସେଇ ପରିବେଶର ଭାଷାକୁ ବା ସେଇ ଭାଷାକୁ ହିଁ ଆମେ ମାତୃଭାଷା ବୋଲି କହିଥାଉ। ତ ହୁଏତ ବଡ଼ ହୋଇ ଆମେ ବିଭିନ୍ନ ପ୍ରକାର ଭାଷା ଶିଖିପାରିବା ପିଲାମାନେ। ଯେମିତିକି ତମେ ଯେତେବେଳେ ଛୋଟ ଥିଲ, ଯେତେବେଳେ ପରିବାରରେ ରହୁଥିଲ, ସେତେବେଳେ ଓଡ଼ିଆ କହୁଥିଲ। କିନ୍ତୁ ଯେତେବେଳେ ସ୍କୁଲକୁ ଗଲ, ସେତେବେଳେ କ'ଣ ଶିଖିଲ ନା ଇଂରାଜୀ ଶିଖିଲ। ସେତେବେଳେ ଇଂରାଜୀ ଶିଖିଲ, ତାପରେ ଧୀରେ ଧୀରେ ହିନ୍ଦୀ ଶିଖିଥିବ, ତାପରେ ସଂସ୍କୃତ ଶିଖିଥିବ। ତେଣୁ ଆମେ ଯେତେବେଳେ ବଡ଼ ହେଉଛୁ ପିଲାମାନେ, ଧୀରେ ଧୀରେ ବଡ଼ ହେଉଛୁ, ବିଭିନ୍ନ ଭାଷା ଶିଖୁଛୁ। କିନ୍ତୁ ଯେତେବେଳେ ଆମେ ପରିବାରରେ ରହୁଛୁ, ଆମେ ଯେତେବେଳେ ଆମର ନିଜର ପରିବେଶରେ ରହୁଛୁ, ସେତେବେଳେ ଆମର ଗୋଟେ ମୌଳିକ ଭାଷା ରହିଛି ପିଲାମାନେ। ଆମର ସେ ଭାଷାଟି କ'ଣ ନା ଆଉ ସେଟା ହେଉଛି ଆମର ମାତୃଭାଷା। ବୁଝିହେଲା? ତାପରେ ଶିଶୁଟି ଓଡ଼ିଶାରେ କିମ୍ବା ଓଡ଼ିଆ କହୁଥିବା ମା ଠାରୁ ଜନ୍ମ ହୋଇ ଯଦି ସେ କ'ଣ କରେ ନା ବିଦେଶରେ ବଡ଼ ହୁଏ ପିଲାମାନେ, ତେବେ ସେ କ'ଣ କରେ? ତେବେ ସେହି ସ୍ଥାନରେ, ସେହି ପରିବେଶରେ ସେ ଯଦି ରହେ, ତେବେ ସେ ତା ମାତୃଭାଷା କ'ଣ ହେଇଯିବ ନା ସେ ବିଦେଶୀ ଭାଷା ହେଇଯିବ। ତାର କାରଣ କ'ଣ? କାରଣ ସେ ସେଇ ପରିବେଶରେ ବଡ଼ ହୁଏ ଆଉ ସେଇ ପରିବେଶରେ ରହେ। ବୁଝିପାରିଲ? ତେବେ ଆମେ ମାତୃଭାଷା କାହାକୁ କହିବା? ମାତୃଭାଷା କାହାକୁ କହିବା ନା ମାତୃଭାଷା ହେଉଛି ଯେଉଁ ପରିବେଶରେ ଆମେ ବଡ଼ ହେଉଛେ, ଯେଉଁ ପରିବେଶରୁ ଆମେ ପ୍ରଥମେ ଯେଉଁ ଭାଷା ଶିଖୁଛେ, ତାକୁ ଆମେ ମାତୃଭାଷା ବୋଲି କହିବା। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ, ଆମେ ଯେଉଁ ମୁଁ ତୁମକୁ ଗୋଟେ ଜିନିଷ କହୁଛି ପିଲାମାନେ ଯେ ଆମେ ବହୁତ ଗୁଡ଼ିଏ ଭାଷା ଶିଖିଛୁ ପିଲାମାନେ। କିନ୍ତୁ ମନେ ରଖ, ଆମେ ଯେଉଁ ଭାଷାରେ ସ୍ୱପ୍ନ ଦେଖୁ, ତମେ କେଉଁ ଭାଷାରେ ସ୍ୱପ୍ନ ଦେଖ କହିଲ? ଆଚ୍ଛା, ତୁମେ ଯେତେବେଳେ କୌଣସି ଜିନିଷ ଭାବ, ତମେ କ'ଣ ଇଂରାଜୀରେ ଭାବ? ତମେ କ'ଣ ହିନ୍ଦୀରେ ଭାବ? ହଁ, ତମେ କ'ଣ ଇଂରାଜୀରେ ଭାବ କି ଇଂଲିଶରେ ଭାବ ନା ହିନ୍ଦୀରେ ଭାବ? କେଉଁ ଭାଷାରେ ଭାବ? ତମେ ସବୁବେଳେ ଆମର ଏଇ ଓଡ଼ିଆ ଭାଷାରେ ହିଁ ଭାବିଥାଅ। କୌଣସି ଗୋଟେ କଥା ଯେତେବେଳେ ତମେ ଚିନ୍ତା କର, ତମେ ଓଡ଼ିଆ ଭାଷାରେ ଚିନ୍ତା କର। ତେଣୁ ଆମ ସେଇଟା ହେଉଛି ଆମର ମାତୃଭାଷା ପିଲାମାନେ। ତାପରେ ସମସ୍ତଙ୍କର ସେଇଭଳି ପିଲାମାନେ, ଆମର ଯେମିତି ଓଡ଼ିଆ ଭାଷା, ସେମିତି ସମସ୍ତଙ୍କର ଗୋଟେ ଗୋଟେ ମାତୃଭାଷା ଅଛି। ଆମର ଯେଉଁ ଆମେ ଯେତେବେଳେ ଆମ ଦକ୍ଷିଣ ଭାରତକୁ ଯିବା, ଆମର ସେଠି କ'ଣ ହେଉଛି ନା ତେଲୁଗୁ ଭାଷା ଅଛି, ତାମିଲ ଭାଷା ଅଛି, କନ୍ନଡ଼ ଭାଷା ଅଛି, ମାଲାୟାଲମ ଭାଷା ଅଛି। ଆମର ଯେତେବେଳେ ଆମେ ପଶ୍ଚିମବଙ୍ଗକୁ ଯିବା, ସେଠି ଆମର ବଙ୍ଗାଳୀ ଭାଷା ଅଛି। ବିହାରକୁ ଯିବା ଯେତେବେଳେ ଆମେ, ସେଠି ଆମେ କ'ଣ ପାଇବା ନା ଏଠି ସେଠି ଆମର ହିନ୍ଦୀ ଭାଷା ପାଇବା। ତେଣୁ ପିଲାମାନେ, ସମସ୍ତଙ୍କର ଗୋଟେ ଗୋଟେ ମାତୃଭାଷା ଅଛି। ଏବଂ ମାତୃଭାଷା କ'ଣ ନା ଯେଉଁ ଭାଷା ଆମେ ପ୍ରଥମେ ଶିଖିଥାଉ, ମା ଠାରୁ ଯେଉଁ ଭାଷା ଶିଖିଥାଉ, ଯେଉଁ ଭାଷାରେ ଆମେ ସ୍ୱପ୍ନ ଦେଖୁ, ଯେଉଁ ଭାଷାରେ ଆମେ ନିଜର ଭାବନାକୁ ପ୍ରକାଶ କରିପାରୁ, ଯେଉଁ ଭାଷାରେ ଆମେ ଭାବିପାରୁ, ସେଇ ଭାଷାକୁ ଆମେ କ'ଣ କହୁ ନା ମାତୃଭାଷା ବୋଲି କହିଥାଉ। ତେବେ ପିଲାମାନେ, ଏଇ ମାତୃଭାଷାର ଏଇ ଯେଉଁ ଭାଷାର ବିକାଶ କ୍ରମ ବିଷୟରେ ଆମେ ଟିକେ ବର୍ତ୍ତମାନ ପଢ଼ିବା। କ'ଣ ପଢ଼ିବା ନା ତାର ବିକାଶ କ୍ରମ। ଦେଖ ପିଲାମାନେ, ଆମ ଯେଉଁ ଭାଷା, ଆମ ଭାଷା କ'ଣ ନା ଆମ ଭାଷା ହେଉଛି ଓଡ଼ିଆ। ଏଇ ଓଡ଼ିଆ ଭାଷା ପିଲାମାନେ ପ୍ରାୟ ଦୀର୍ଘ 2000 ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ ନା 2000 ବର୍ଷ ପୁରୁଣା ହେଲା। କେତେ ବର୍ଷର ପୁରୁଣା ନା 2000 ବର୍ଷ ପୁରୁଣା ପିଲାମାନେ।
ଆମର ଯେଉଁ ଭାଷା ରହିଲା ଓଡ଼ିଆ, ଏଇଟା ହେଲା 2000 ବର୍ଷର ପୁରୁଣା। ଆରେ ଭାବି ପାରୁଛ ପିଲାମାନେ, ଆମର ଭାଷା କେତେ ପୁରୁଣା ହେଲା? ତ ପିଲାମାନେ, ଏଇ ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି। କ'ଣ ପାଇଛି ନା ଶାସ୍ତ୍ରୀୟ ମାନ୍ୟତା ପାଇଛି। କେବେ ପାଇଛି ନା ପିଲାମାନେ, 2014 ମସିହାରେ ଆମର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଥିଲା। ଯେମିତିକି ତା ଆଗରୁ ସଂସ୍କୃତ, ତା ଆଗରୁ କ'ଣ ନା ପିଲାମାନେ ମନେ ରଖିବ, ତା ଆଗରୁ ଆମର କ'ଣ? ତା ଆଗରୁ ଆମର ସଂସ୍କୃତ, ତାପରେ ତେଲୁଗୁ ହେଲା, ତେଲୁଗୁ, ତାପରେ ତାମିଲ, ତାପରେ ମାଲାୟାଲମ, ମାଲାୟାଲମ ଆଉ କନ୍ନଡ଼, ଆଉ ଆମର କନ୍ନଡ଼ ରହିଲା। ଏଇ କନ୍ନଡ଼, ଏତିକି ଭାଷା ପିଲାମାନେ ପ୍ରଥମେ କ'ଣ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ଏବଂ ଆମେ ଏଥିପାଇଁ ଗର୍ବିତ ଯେ ଆମର 2014 ମସିହାରେ ପିଲାମାନେ, 2014 ମସିହାରେ ଆମ ଭାଷା ଓଡ଼ିଆ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ପିଲାମାନେ ମନେ ରଖ, ବୁଝିହେଲା ତ ପିଲାମାନେ? ଆମର ଯେଉଁ ଭାଷା ରହିଛି ଓଡ଼ିଆ ପିଲାମାନେ, ଏଇଟା ବିଭିନ୍ନ ପ୍ରାୟ ସପ୍ତମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷାର ସ୍ପଷ୍ଟ ରୂପ ବିକଶିତ ହୋଇଥିଲା ସ୍ୱୀକାର କରାଯାଏ ହେଲା। ତେବେ ପଞ୍ଚଦଶ ଶତାବ୍ଦୀରେ ସିଦ୍ଧମୁନି ସାରଳା ଦାସଙ୍କ ମହାଭାରତ, ଅନ୍ୟାନ୍ୟ ରଚନା ସ୍ୱତନ୍ତ୍ର ଓଡ଼ିଆ ଲିପିରେ ଓଡ଼ିଆ ଗ୍ରନ୍ଥ ରଚନାର ଉଦାହରଣ ଆମକୁ ମିଳିଥାଏ। ପିଲାମାନେ, ଆମର ଯେଉଁ ପ୍ରଥମ ଯେଉଁ କବି ଅଛନ୍ତି, ସେ ହେଉଛନ୍ତି ଆମର ସାରଳା ଦାସ। କିଏ ନା ସାରଳା ଦାସ। ସାରଳା ଦାସ ପିଲାମାନେ ନାଁ ଶୁଣିଥିବ, ସାରଳା ଦାସ। ଏଇ ସାରଳା ଦାସ ହେଉଛନ୍ତି ଆମର ଆଦି କବି। ପିଲାମାନେ, କ'ଣ ନା ଆଦି କବି। ଆଦିକବି ସାରଳା ଦାସଙ୍କ ନାଁ ଶୁଣିଥିବ। ଆଦିକବି ସାରଳା ଦାସ ଆମର ପ୍ରଥମ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ସେ ବହୁତ ଗୁଡ଼ିଏ ଗ୍ରନ୍ଥ ଲେଖିଥିଲେ, ଆଉ ତା ଭିତରୁ ଓଡ଼ିଆ ମହାଭାରତ ହେଉଛି ପ୍ରଥମ। କ'ଣ ନା ଓଡ଼ିଆ ମହାଭାରତ। ତାପରେ ସେ ଆହୁରି ବହୁତ କିଛି ଲେଖିଥିଲେ, ଯେମିତିକି ଶ୍ରୀଲଙ୍କା ରାମାୟଣ ଇତ୍ୟାଦି ଇତ୍ୟାଦି ସେ ଲେଖିଥିଲେ ହେଲା। ଓଡ଼ିଆ ମହାଭାରତ କିନ୍ତୁ ତାଙ୍କର ପ୍ରଥମ କାବ୍ୟ, ଯେଉଁଟାକି ସେ ପ୍ରଥମେ ଲେଖିଥିଲେ। ଏବଂ ଏଇ ଓଡ଼ିଆ ମହାଭାରତ ହିଁ ଆମର ବହୁତ ପୁରୁଣା ବୋଲି ତୁମେ ନିଶ୍ଚିତ ଭାବରେ ଜାଣିପାରୁଥିବ। ତେଣୁ ସାରଳା ଦାସ ହେଉଛନ୍ତି ଆମର ଆଦିକବି ହେଲା। ତାଙ୍କ ପରେ ପରେ ଆମର ପଞ୍ଚସଖା ଆସିଥିଲେ। କେଉଁମାନେ ଆସିଥିଲେ ନା ପଞ୍ଚସଖା। ପଞ୍ଚସଖା, ପଞ୍ଚସଖା ଯୁଗ ବୋଲି ଗୋଟେ କୁହାଯାଏ, ଶୁଣିଥିବ। ପଞ୍ଚସଖା ଆସିଥିଲେ। ପଞ୍ଚସଖା କିଏ କିଏ ନା ପଞ୍ଚସଖା ହେଉଛନ୍ତି ତୁମର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ତାପରେ ପିଲାମାନେ ତୁମର ଅନନ୍ତ ଦାସ, ଅନନ୍ତ ଦାସ, ତାପରେ ଯଶୋବନ୍ତ ଦାସ। ଏଇଟା ମନେ ରଖିବ ପିଲାମାନେ, ଯଶୋବନ୍ତ ଦାସ ହେଲା। ପିଲାମାନେ, ଏଇ ଯେଉଁ ପଞ୍ଚସଖା ରହିଲେ, ଏମାନେ ମଧ୍ୟ ଆମ ଓଡ଼ିଆ ଭାଷା, ଆମର ଓଡ଼ିଆ ଯେଉଁ କ'ଣ ନା ଆମର ସଂସ୍କୃତିକୁ ସେମାନେ ବହୁତ ଆଗେଇ ନେଇଛନ୍ତି। ଏମାନେ ବହୁତ ଗୁଡ଼ିଏ କାବ୍ୟ କବିତା ରଚନା କରି ଆମର ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି। ତେଣୁ ପିଲାମାନେ, ସାରଳା ଦାସଙ୍କ ପରେ କିଏ ନା ଆମର ପଞ୍ଚସଖା ଆସିଲେ। ପଞ୍ଚସଖା ଆସିବା ପରେ ଆମର ରୀତି ଯୁଗ ଆସିଲା। ପିଲାମାନେ, କ'ଣ ଆସିଲା ନା ରୀତି ଯୁଗ ଆସିଲା। କ'ଣ ଆସିଲା ନା ରୀତି ଯୁଗ। ରୀତି ଯୁଗରେ ପିଲାମାନେ ଆମର କିଏ ଥିଲେ ନା ଅଷ୍ଟାଦଶ ଶତାବ୍ଦୀର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କିଏ ନା ଉପେନ୍ଦ୍ର ଭଞ୍ଜ। କିଏ ଆସିଥିଲେ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଥିଲେ ପିଲାମାନେ, କିଏ କହିବ ନା ଦେଖ ପିଲାମାନେ, ଉପେନ୍ଦ୍ର ଭଞ୍ଜ ଆମର ଲେଖିଥିଲେ ନା ବୈଦେହୀଶ ବିଳାସ। ତ ସେ ମଧ୍ୟ ଜଣେ ଶ୍ରେଷ୍ଠ କବି, ତାଙ୍କୁ କ'ଣ କୁହାଯାଏ? କବି ସମ୍ରାଟ ବୋଲି କୁହାଯାଏ ପିଲାମାନେ। କ'ଣ କୁହାଯାଏ ନା କବି ସମ୍ରାଟ ବୋଲିକିରି କୁହାଯାଏ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଟିକେ ଆମେ ଏକ ମିନିଟ୍ ପିଲାମାନେ। ଟିକେ ଏକ ମିନିଟ୍। ହଁ, ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ ଡିସ୍କସନ୍ କରିବା। ହଁ, ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ପିଲାମାନେ, ଏହାର ବୈଶିଷ୍ଟ୍ୟ ଏବଂ ସ୍ୱରୂପ। କ'ଣ କରିବା ନା ଏହାର ଆମ ଭାଷାର ବୈଶିଷ୍ଟ୍ୟ ଓ ସ୍ୱରୂପ। ପିଲାମାନେ, ପୃଥିବୀରେ ଯେତେ ଭାଷା ବ୍ୟବହୃତ ହୋଇଥାଏ, ହେଲା, ସବୁ ଭାଷାର କିଛି ନା କିଛି ବୈଶିଷ୍ଟ୍ୟ ରହିଛି, ତାର କିଛି ସ୍ୱରୂପ ରହିଛି ପିଲାମାନେ। ଯେମିତିକି ଆମ ଭାଷା ଓଡ଼ିଶା, ଓଡ଼ିଶା ଆମର ରାଜ୍ୟ ଏବଂ ଓଡ଼ିଆ ହେଉଛି ଆମର ଭାଷା। ତେବେ ଆମ ଭାଷାର ମଧ୍ୟ କିଛି ସ୍ୱତନ୍ତ୍ରତା ରହିଛି ପିଲାମାନେ। ଆମେ ଯେଉଁ ଭାଷା ରହିଛି, ଆମ ଭାଷାରେ କେତେଟା ଅକ୍ଷର ଅଛି କହିଲ ପିଲାମାନେ? ଆମ ଭାଷାରେ ଅଛି 49ଟି ଅକ୍ଷର ରହିଛି। କେତେଟା ରହିଛି ନା 49ଟି ବର୍ଣ୍ଣ ରହିଛି। ଏଇ 49ଟି ବର୍ଣ୍ଣରେ ଆମର ସ୍ୱର ବର୍ଣ୍ଣ ରହିଛି, ତା ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାପରେ ଆମର ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ପିଲାମାନେ, ସେଟା ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ତ ଆମର ଯେଉଁ ଭାଷା ରହିଛି ପିଲାମାନେ, ଆମର ଭାଷାକୁ ଆମର ଯେଉଁ ଅକ୍ଷର ରହିଛି ତାକୁ ଆମେ କ'ଣ କହୁ ନା ତାକୁ ଆମେ ମାନେ କେମିତି ଲେଖୁ ନା ଗୋଲାକାର ଭାବରେ ପ୍ରାୟ ସବୁ ଲେଖୁ। ଯେତେବେଳେ ତୁମେ ଇଂରାଜୀ ଲେଖୁଛ ପିଲାମାନେ, ସିଧା ଧାଡ଼ି ସିଧା ଗାର ସାହାଯ୍ୟରେ ପ୍ରାୟ ଜିନିଷ ଲେଖୁଛ। ହିନ୍ଦୀ ଯେତେବେଳେ ଲେଖୁଛ, ଉପରେ ଗାର ଦିଆଯାଉଛି। କିନ୍ତୁ ଆମର ଯେଉଁ ଭାଷା ରହିଛି ସେଇଟା ସବୁବେଳେ କ'ଣ ପ୍ରାୟ ଜିନିଷ ଗୋଲାକାର ହେଇକି ଥାଏ, ଗୋଲାକାର ଗୋଲାକାର ହେଇକି ଥାଏ। ତେଣୁକି ୟାକୁ ଆମେ କ'ଣ କହୁ ନା ଆମେ ସାଧାରଣ ଭାବରେ ଆମେ ତାକୁ ଜଲେବି ଅକ୍ଷର କହିପାରିବା ପିଲାମାନେ। ନିଶ୍ଚିତ ଭାବରେ ତମେ କହିପାରିବ, ଯେମିତି ତମେ ଜଲେବି ଖାଉଛ ନା, ତ ଜଲେବି ଅକ୍ଷର ବୋଲି ବି କହିପାରିବ, ହେଲା। ତାପରେ ଦେଖ, ଦକ୍ଷିଣର ତେଲୁଗୁ, ତାମିଲ ପ୍ରଭୃତି ଦ୍ରାବିଡ଼ ଭାଷା ଓଡ଼ିଶାର ଆଦିବାସୀ ଭାଷାମାନଙ୍କୁ ଅନେକ ଶବ୍ଦ ଓଡ଼ିଆ ଭାଷାରେ ଥିଲେ ମଧ୍ୟ ଏସବୁ ଭାଷା ସହ ସମ୍ପର୍କ ସେପରି ନିବିଡ଼ ନୁହେଁ। ତଥାପି ସ୍ୱରୂପ ଦୃଷ୍ଟିରୁ ପ୍ରାୟ ସମାନ ରହିଥାଏ। ହେଲେ ମଧ୍ୟ ଉତ୍ତର ଭାରତର ଅନ୍ୟ ଭାଷାମାନଙ୍କ ଠାରୁ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର। କାରଣ କ'ଣ ପିଲାମାନେ ଦେଖ, ଯେତେବେଳେ ଆମର ଦକ୍ଷିଣ ଭାରତର ଯେଉଁ ଭାଷା ଗୁଡ଼ିକ ରହୁଛି, ସେଇଟା ବି ପ୍ରାୟ ଗୋଲାକାର ରହୁଛି ଏବଂ କିଛି ସାମଞ୍ଜସ୍ୟ ରହୁଛି। କିନ୍ତୁ ଯେଉଁ ଆମର ଉତ୍ତର ଭାରତର ଯେଉଁ ହିନ୍ଦୀ ଭାଷା କିମ୍ବା ଯେଉଁ ଆମର ଦେବନାଗରୀ ଭାଷା, ଏମିତି ଅନେକ କିଛି ଯାହା ଅଛି, ସେଇଟା କ'ଣ ଅଛି ନା ଉପରେ ଗାର ରହୁଛି। ଆମର ଯେତେବେଳେ ଆମେ ହିନ୍ଦୀ ଲେଖୁଛେ, କେମିତି ଲେଖୁଛେ? ଏମିତି ଲେଖୁଛେ ନା ଏମିତି କ ଲେଖୁଛେ, ଏମିତି ଖ ଲେଖୁଛେ। ତେଣୁ ଏଗୁଡ଼ା କ'ଣ ଉପରେ ଗାର ରହୁଛି। ତ ଏଗୁଡ଼ାକ ଆମ ଭାଷା ସହିତ, ଆମର ଯେଉଁ ଅକ୍ଷର ସହିତ, ଆମର ଯେଉଁ ବର୍ଣ୍ଣ ସହିତ ଠିକ୍ ଭାବରେ ମିଶି ପାରୁନାହିଁ ପିଲାମାନେ। କିନ୍ତୁ ଆମର ଯେଉଁ ଦକ୍ଷିଣ ଭାରତର ଯେଉଁ ଭାଷା ଗୁଡ଼ାକ ରହିଛି, ପ୍ରାୟ ସେଟା ଆମର ଓଡ଼ିଆ ସହିତ ସାମଞ୍ଜସ୍ୟ ରହୁଛି, ହେଲା। ତାପରେ ଦେଖ ପିଲାମାନେ, ଆମର ଯେଉଁ ସ୍ୱରବର୍ଣ୍ଣ ରହିଛି ପିଲାମାନେ, ସ୍ୱରବର୍ଣ୍ଣ, ତ ସ୍ୱରବର୍ଣ୍ଣରେ କ'ଣ ହେଉଛି? ଆମର ଯେଉଁ ସ୍ୱରବର୍ଣ୍ଣ ରହିଛି, ଅନ୍ୟ ଭାଷାରେ ଯେତେବେଳେ ଆମେ ହିନ୍ଦୀ ଭାଷାରେ ଆମେ ଗୋଟେ ଶବ୍ଦ କହିବା ପିଲାମାନେ, ସେଇଟା ଆମେ ଯଦି ସେମାନେ କ'ଣ କହୁଛନ୍ତି ନା ଋଷି ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଋଷି। କିନ୍ତୁ ଆମେ କ'ଣ କହୁଛେ ତାକୁ ନା ଋଷି ବୋଲି। କ'ଣ କହୁଛେ? କ'ଣ କହୁଛେ? ଋଷି ବୋଲି କହୁଛେ, ହେଲା। ତ ତାଙ୍କର ଯେଉଁଟା ରି ହେଉଛି ଉଚ୍ଚାରଣ, ସେଇଟା ଆମର ରୁ ହେଉଛି। ସେମାନେ କ୍ରିଷ୍ଣା ବୋଲି କହୁଛନ୍ତି, କୃଷ୍ଣ ବୋଲି କହୁଛନ୍ତି। ଆମେ କ'ଣ କହୁଛୁ? କୃଷ୍ଣ ବୋଲି କହୁଛୁ। ତେଣୁ ଏଥି ମଧ୍ୟ କିଛି ଡିଫରେନ୍ସ ରହୁଛି, କିଛି ପାର୍ଥକ୍ୟ ରହୁଛି, କିଛି କ'ଣ ରହୁଛି ନା ସ୍ୱତନ୍ତ୍ରତା ରହୁଛି ଆମ ଭାଷାର, ହେଲା। ତାପରେ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣମାଳାର ଅବର୍ଗ୍ୟ ଯେଉଁ ଜ ରହୁଛି, ତାକୁ ଆମେ କ'ଣ କହୁଛୁ? ଯାହାକୁ ଅନ୍ତସ୍ଥ ଜ ମଧ୍ୟ କୁହାଯାଏ। ଏହା ସମଗୋଷ୍ଠୀ ଅନ୍ୟ କୌଣସି ଭାଷାରେ ନାହିଁ।
ଯେଉଁ ଆମର କ'ଣ କହୁଛ ଅନ୍ତସ୍ଥ ଜ ରହୁଛି, ସେଇଟା ଅନ୍ୟ ମାନେ ଅନ୍ୟ କୌଣସି ଭାଷାରେ ନାହିଁ। ଯେମିତିକି ପିଲାମାନେ, ଆମେ ସୂର୍ଯ୍ୟ ହିନ୍ଦୀରେ କ'ଣ କୁହାଯାଉଛି? ସୂର୍ଯ୍ୟ କୁହାଯାଉଛି ନା? ସୂର୍ଯ୍ୟ। କିନ୍ତୁ ଆମେ ତାକୁ କ'ଣ କହୁଛୁ? ତାକୁ ସୂର୍ଯ୍ୟ କହୁଛୁ। ବୁଝିହେଲା? ତାପରେ ଦେଖ ପିଲାମାନେ, ତାପରେ ଆମେ ଦେଖିବା ଟିକେ ବ୍ୟାକରଣ କ'ଣ ଦେଖିବା। ହେଲା, କ'ଣ ନା ଆମେ ଦେଖିବା ଟିକେ ବ୍ୟାକରଣ କ'ଣ ଦେଖିଦେବା। ହେଲା ତ ପିଲାମାନେ, ଦେଖ ପିଲାମାନେ, ବ୍ୟାକରଣ କ'ଣ ନା ପିଲାମାନେ ତୁମେ ନିଶ୍ଚିତ ଭାବରେ, ଆଚ୍ଛା ମୋତେ କହିଲ, ମୁଁ ଯଦି ତମକୁ ବିନା ଲୁଣ ଲଗାଇକି କିଛି ତରକାରୀ ଦେବି, ତମେ ଖାଇବ କି? ମା ଯଦି ତୁମକୁ ବିନା ଲୁଣ ଲଗାଇକି ତୁମକୁ ଯଦି କିଛି ତରକାରୀ ଦେଉଛନ୍ତି, ସେଟା ତୁମକୁ ସୁସ୍ୱାଦ ଲାଗୁଛି କି? ଲାଗୁନି ନା? ତ ସେମିତି ଭଳିଆ ସେ ଠିକ୍ ସେମିତି ପିଲାମାନେ, ଯଦି ଆମେ ଆମର ଭାଷାରେ ବ୍ୟାକରଣର ବ୍ୟବହାର ନ କରିବା, ତେବେ ଠିକ୍ ସେମିତି ଲୁଣ ନ ଲାଗିଲା ବୋଲି ତିଅଣ ଲାଗିବ। ହେଲା, ବ୍ୟାକରଣ ମଧ୍ୟ ଠିକ୍ ସେମିତି ଲୁଣର କାମ କରିଥାଏ। ଆମେ ଯେତେବେଳେ କୌଣସି ଗୋଟେ କ'ଣ କହିବା, ବାକ୍ୟ କହିବା, ସେଠି ଯଦି ଆମର ବ୍ୟାକରଣ ଠିକ୍ ଭାବରେ ଲାଗିନଥିବ ବା କାମ କରୁନଥିବ, ତେବେ ସେଠି କ'ଣ ହେବ ନା ବାକ୍ୟଟି ଭଲ ଲାଗିବ ନାହିଁ। ତେଣୁ ଆମର କ'ଣ ନା ବ୍ୟାକରଣ ନିହାତି ଦରକାର। ପିଲାମାନେ, ମୁଁ ଯଦି ଏଠି ତୁମକୁ ଗୋଟେ ସେଣ୍ଟେନ୍ସ କହିବି, ମୁଁ ଭାତ ଖାଇ ସ୍କୁଲକୁ ଗଲି, ହେଲା, ସ୍କୁଲକୁ ଗଲି, ୟାକୁ ଯଦି ମୁଁ କହିଦେବି ଯେ କ'ଣ କହିବି ନା ମୁଁ ଭାତ ଗଲି, କ'ଣ ମୁଁ ଭାତ ଗଲି ସ୍କୁଲକୁ ଖାଇ, ମୁଁ ଯଦି ତୁମକୁ ସ୍କୁଲକୁ ଖାଇ ଏମିତି ଯଦି ଲେଖିଦେବି, ତମେ ହସିବ ନା ନାହିଁ ପିଲାମାନେ? ନିଶ୍ଚିତ ଭାବରେ ହସିବ। ମୁଁ ଭାତ ଗଲି ସ୍କୁଲକୁ ଖାଇ, ତାର କିଛି ଅର୍ଥ ରହୁଛି କି ନାହିଁ? କିଛି ବି ରହୁନାହିଁ। କିନ୍ତୁ ମୁଁ ଯଦି କହିବି ମୁଁ ଭାତ ଖାଇ ସ୍କୁଲକୁ ଗଲି, ପିଲାମାନେ ନିଶ୍ଚିତ ଭାବରେ କିଛି ଗୋଟେ ବୁଝିପାରୁଛ, ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛ ମୁଁ ଭାତ ଖାଇଲି ଏବଂ ସ୍କୁଲକୁ ଗଲି ବୋଲି। ତେଣୁ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ରହିଲା, ଏଠି ନିଶ୍ଚିତ ଭାବରେ ଆମର କ'ଣ କାମ କରୁଛି ନା ବ୍ୟାକରଣ କାମ କରୁଛି। ତେଣୁ ବ୍ୟାକରଣ ଆମେ କାହାକୁ କହିବା ନା ଭାଷାର ଶୁଦ୍ଧତା ଆଣିବା ପାଇଁ, ଭାଷାର ଶୁଦ୍ଧତା ଆଣିବା ପାଇଁ ଆମେ ଯେଉଁ ଯାହା ବ୍ୟବହୃତ ହୁଏ ତାକୁ ଆମେ ବ୍ୟାକରଣ ବୋଲି କହିଥାଉ। ବୁଝିପାରିଲ? ତେଣୁ ଭାଷା ବ୍ୟବହାର ଏହି ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଭାଷାର ବ୍ୟବହାରରେ ଯେଉଁ ଶୃଙ୍ଖଳା ରହିଥାଏ, ଯେଉଁ ନିୟମ ରହିଥାଏ, ତାକୁ ଆମେ କ'ଣ ବ୍ୟାକରଣ ବୋଲି କହିଥାଉ ଏବଂ ବ୍ୟାକରଣ ହିଁ ଏଥିପାଇଁ ସାହାଯ୍ୟ କରିଥାଏ। ତ ପିଲାମାନେ ମନେ ରଖିବାକୁ ହେବ ଯେ ଭାଷାର ବ୍ୟାକରଣ ସ୍ୱତଃ ତାର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ତାର ନିୟମ ଗୁଡ଼ିକୁ ବିଦ୍ୱାନମାନେ ଖୋଜି ଖୋଜି କ'ଣ କରୁଛନ୍ତି, ବାହାର କରି କରନ୍ତି ଏବଂ ଏଗୁଡ଼ିକ ଲିପିବଦ୍ଧ ହେଲେ ତାକୁ ଆମେ କ'ଣ କହୁ ନା ଭାଷା ବୋଲି କହିଥାଉ। ପିଲାମାନେ, ଆମର ଯେଉଁ ଭାଷା ରହିଛି, ସମସ୍ତ ମୁହଁରୁ ଯେଉଁଟା ମୁଖ ନିଃସୃତ ବାଣୀ ହେଉଛି ଆମର କ'ଣ ମା ଧ୍ୱନି। ତାକୁ ସେ ଯେତେବେଳେ କୌଣସି ଅର୍ଥ ପ୍ରକାଶ କରୁଛି, ତାକୁ ଆମେ ଭାଷା ବୋଲି କହିଥାଉ। ତ ବ୍ୟାକରଣ ତାକୁ ଶୁଦ୍ଧ କରିଥାଏ। ବୁଝିଲ ପିଲାମାନେ? ତ ଆମେ କ'ଣ କରିବା ନା ଏଥିରୁ ଆମେ ଜାଣିଲେ ଯେ ସବୁ ଭାଷାର ନିଜସ୍ୱ ନିୟମ ଅଛି, ତାହା ହିଁ ସେଇ ଭାଷାର ବ୍ୟାକରଣ। ତେଣୁ ପିଲାମାନେ, ଆଉ ଗୋଟେ ଜିନିଷ ମୁଁ ତୁମକୁ ଏଠି କହିଦେଉଛି ଯେ ବ୍ୟାକରଣର ଯେଉଁ ଆମର ଜନକ, ଯେମିତି ତୁମର ଯେଉଁ ବାପା ମା ହେଉଛନ୍ତି ତୁମର ଜନକ ଜନନୀ, ସେମିତି ପିଲାମାନେ ଭାଷାର ଗୋଟେ ଯେଉଁ ବ୍ୟାକରଣ ରହିଛି, ତାର ମଧ୍ୟ ଜଣେ ଜନକ ଅଛନ୍ତି, ସେ ହେଉଛନ୍ତି ପାଣିନି। ଏଇଟା ମନେ ରଖିଥାଅ ପିଲାମାନେ, ତୁମକୁ ମେ ବି କୋଶ୍ଚିନ୍ରେ ପଡ଼ିପାରେ। ଠିକ୍ ଅଛି। ତେଣୁ ତାପରେ ଏହାର ଅଧ୍ୟୟନ ଦ୍ୱାରା ଆମ କ'ଣ ହେଉଛି ନା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ହେଲା।
ତାପରେ ଆଜି ଆମେ ଭାଷାର କ'ଣ ପଢ଼ିଲେ ନା ଭାଷାର ପରିଚୟ ପଢ଼ିଲେ। ତାପରେ ଆମେ ପଢ଼ିଲେ କ'ଣ? ଦେଖ ପିଲାମାନେ, ଆଜି ଆମେ ପଢ଼ିଲେ କ'ଣ କ'ଣ ପଢ଼ିଲେ ମୁଁ କହିଦେଉଛି ଆଉ ଥରେ, ହେଲା। ଦେଖ, ପ୍ରଥମେ ପଢ଼ିଲେ ଆମେ ଓଡ଼ିଆ ବ୍ୟାକରଣ, ଯେଉଁ ଆମର କ'ଣ ରହିଛି, ଓଡ଼ିଆ ଭାଷା ପଢ଼ିଲେ, ଓଡ଼ିଆ ଭାଷା, ଆମ ଭାଷା ପଢ଼ିଲେ। ତାପରେ ପଢ଼ିଲେ କ'ଣ ନା ବିକାଶ କ୍ରମ ପଢ଼ିଲେ। ବିକାଶ କ୍ରମରେ ଆମେ କ'ଣ କ'ଣ ପଢ଼ିଲେ ନା ସାରଳା ଦାସ ବିଷୟରେ ପଢ଼ିଲେ, ପଞ୍ଚସଖା ବିଷୟରେ ପଢ଼ିଲେ, ଋତୁ ଯୁଗ ଯେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ପଢ଼ିଲେ। ତାପରେ ଆଉ କ'ଣ ପଢ଼ିଲେ? ତାପରେ ଆମେ ପଢ଼ିଲେ ତାର ବୈଶିଷ୍ଟ୍ୟ ଆଉ ସ୍ୱରୂପ ପଢ଼ିଲେ। ତ ତାପରେ ଆଉ କ'ଣ ପଢ଼ିଲେ ନା ଆଉ ପଢ଼ିଲେ ଆମେ ତାର ବ୍ୟାକରଣ କ'ଣ ପଢ଼ିଲେ। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏବଂ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।